ଟିମ୍ ଇଣ୍ଡିଆରେ ଚାଲିବ ଧୋନିଙ୍କ ଜଲୱା। ବିଶ୍ୱକପ୍ ଖେଳିବେ, ତାପରେ ଟିମ୍ ଇଣ୍ଡିଆର କୋଚ୍ ହେବେ। ଧୋନିଙ୍କ ପରି ସୁନା ମୁଣ୍ଡାକୁ ଛାଡ଼ିବାକୁ ଚାହୁଁନି ଭାରତ। ବୟସରୁ କ'ଣ ମିଳିବ, ଆମର ଟ୍ରଫି ଦରକାର ବୋଲି କହୁଛନ୍ତି ଦର୍ଶକ। ଦର୍ଶକ ବନ୍ଧୁ, ବାଘ ଜଙ୍ଗଲରୁ କିଛି ଦିନ ପାଇଁ ଗାଁ ଆଡ଼େ ବୁଲିବାକୁ ଚାଲି ଯାଇଥିଲା ଆଉ ଜଙ୍ଗଲର ମିରିଗ ହରିଣମାନେ ମହା ଆଡ଼ମ୍ବରରେ ନାଚ କରୁଥିଲେ। ନିଜକୁ କିଛି ଦିନ ପାଇଁ ଜଙ୍ଗଲର ରାଜା ବୋଲି ଭାବୁଥିଲେ। କିନ୍ତୁ ବାଘ ପୁଣି ଥରେ ଜଙ୍ଗଲକୁ ଆସୁଛି ଜାଣିବା ପରେ ମିରିଗମାନେ ଏବେ ଗୋଟେ ପଣେ ଥରୁଛନ୍ତି। ବାଘର ପାଦ ଶବ୍ଦ ଶୁଣି ଜୀବନ ବିକଳରେ ଯିଏ ଯୁଆଡ଼େ ଧାଇଁ ଯାଉଛନ୍ତି। ବାଘର ଗର୍ଜନ ଶୁଣି ସାରା ଜଙ୍ଗଲରେ ଏବେ ଭାଳେଣି ପଡ଼ିଗଲାଣି। ଜୀବଜନ୍ତୁମାନେ ମରଣ ଭୟରେ ତ୍ରାହି ତ୍ରାହି ଡାକୁଛନ୍ତି। ସମସ୍ତେ ନିଜ ନିଜର ଜାଗାକୁ ଚାଲି ଯାଉଛନ୍ତି ଆଉ ସାରା ଜଙ୍ଗଲରେ ନୀରବତା ଛାଇଯାଇଛି। ଜଙ୍ଗଲ ଭିତରକୁ ଆସିବା ଆଗରୁ ରଡ଼ି ଛାଡ଼ି ବାଘ ଗର୍ଜନ କରୁଛି ଆଉ ଭୋକିଲା ଅଛି ଜଣେଇ ଦେଉଛି। ତେଣୁ ସବୁ ନାଚ ଗୀତ ଏବେ ସରିଗଲା ଆଉ ଜୀବନର ଶେଷ ସମୟ ଆସିଗଲା ବୋଲି ଠେକୁଆ, ମିରିଗ, ହରିଣମାନେ ରାମ ନାମ ଜପ କରୁଛନ୍ତି। ସାରା ବିଶ୍ୱର ବଡ଼ ବଡ଼ ଦେଶର କ୍ରିକେଟ ଟିମ୍ ମାନଙ୍କର ଏବେ ସେହି ଅବସ୍ଥା ହେବାକୁ ଯାଉଛି ଆଜ୍ଞା। କ୍ରିକେଟ ଜଙ୍ଗଲରୁ କିଛି ଦିନ ପାଇଁ ଦୂରେଇ ଯାଇଥିବା ସିଂହ ରାଜା ମହେନ୍ଦ୍ର ସିଂ ଧୋନି ପୁଣି ଥରେ କ୍ରିକେଟ ଜଗତକୁ କମ୍ ବ୍ୟାକ୍ କରୁଛନ୍ତି ଆଉ ସାରା ବିଶ୍ୱରେ କ୍ରିକେଟ ଖେଳୁଥିବା ଦେଶର ଅଧିନାୟକମାନେ ଛାନିଆ ହୋଇପଡ଼ିଛନ୍ତି। ଧୋନି ଏବେ ବି ଯୁବ ଖେଳାଳିଙ୍କ ଠାରୁ ଆହୁରି ଭଲ ଖେଳୁଛନ୍ତି, ତାଙ୍କଠାରୁ ଆହୁରି ଭଲ କିପିଂ ମଧ୍ୟ କରୁଛନ୍ତି। ମ୍ୟାଚ୍ର ଶେଷ ଭାଗରେ ଆସି ଫିନିଶର ଭାବେ ଛକା ମାରି ମ୍ୟାଚ୍ ଶେଷ କରୁଛନ୍ତି। ତେଣୁ ବୟସରୁ କମ୍ ମିଳିବ, ଆମକୁ କାମ ଦରକାର ଆଉ ଦଳକୁ ଖେଳ ଦରକାର ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଧୋନିଙ୍କ ପରି 24 କ୍ୟାରେଟ୍ ସୁନା ମୁଣ୍ଡାକୁ ହରାଇବା ପାଇଁ ଚାହୁଁନି ଟିମ୍ ଇଣ୍ଡିଆ। ପୁଣି ଭାରତ ଟିମ୍ରେ ତାଙ୍କ ପରି ଅଭିଜ୍ଞ ଖେଳାଳି ନାହାନ୍ତି। ବିଶ୍ୱକପ୍ ଜିତିବା ପାଇଁ ହେଲେ ଧୋନିଙ୍କ ସେବା ଭାରତ ଦଳକୁ ନିହାତି ଆବଶ୍ୟକ ବୋଲି ଅନୁଭବ କରୁଛନ୍ତି ଚୟନକର୍ତ୍ତା। ପୁଣି ୱିକେଟ୍ ପଛରେ ରହି ବିପକ୍ଷ ଦଳକୁ ଘାଇଲା କରିବାରେ ସେ ସବୁବେଳେ ମାହିର। ରଣନୀତି ପ୍ରସ୍ତୁତ କରିବାରେ ସେ ରିଙ୍ଗ ମାଷ୍ଟର। ତେଣୁ ବିଶ୍ୱକପ୍ ଦଳରେ ତାଙ୍କୁ ସାମିଲ କରିବା ଦରକାର ବୋଲି ଦାବି କରୁଛନ୍ତି ଦର୍ଶକ। ଆଉ ବିଶ୍ୱକପ୍ ପରେ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର କୋଚ୍ କରିବା ପାଇଁ ଅନେକ ପୂର୍ବତନ କ୍ରିକେଟର ଚାହୁଁଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ପରେ ତାଙ୍କୁ ଦଳକୁ ଟ୍ୟୁସନ୍ କରିବାକୁ ଛାଡ଼ିବା ପାଇଁ ଇଚ୍ଛା କରିଛନ୍ତି ଅନେକ ଖେଳାଳି। 41 ବର୍ଷ ପରେ ମଧ୍ୟ ଧୋନି ଯେମିତି ଖେଳ ଖେଳୁଛନ୍ତି, ତାଙ୍କ ପାଖରେ ଆହୁରି ଅନେକ କ୍ରିକେଟ ସହ କଳା କୌଶଳ ବାକି ରହିଛି ବୋଲି କ୍ରିକେଟ ପଣ୍ଡିତମାନେ ମତ ଦେଇଛନ୍ତି। ଧୋନି ନିଜ ବୁଦ୍ଧିବିଦ୍ୟା ଜ୍ଞାନ ଦେଇ ନୂଆ ଖେଳାଳିମାନଙ୍କୁ ପୋଖା ଯୋଦ୍ଧା ଭାବରେ ଗଢ଼ି ତୋଳନ୍ତି। ତେଣୁ ତାଙ୍କଠାରୁ କ୍ରିକେଟ ଖେଳର ଅ ଆ ଶିଖିବା ପାଇଁ ଅନେକ ଯୁବ କ୍ରିକେଟର ସ୍ୱପ୍ନ ଦେଖନ୍ତି। ତାଙ୍କୁ ଆଗାମୀ ଦିନରେ କୋଚ୍ କରି ଭାରତୀୟ ଟିମ୍କୁ ମଜବୁତ କରିବା ପାଇଁ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। ଆଉ ତାଙ୍କ ଆଗାମୀ ଆଇପିଏଲ୍ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।